ସାର ବିବାଦ ଭିତରେ ସୋନିଆ ଗାନ୍ଧୀଙ୍କ ଉପରେ ବିଜେପିର ବଡ଼ ଅଭିଯୋଗ। ବିଜେପି ନେତା ଅମିତ ମାଲବ୍ୟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଭାରତୀୟ ନାଗରିକତା ପୂର୍ବରୁ କେମିତି ଭୋଟର ଲିଷ୍ଟରେ ଥିଲା ସୋନିଆଙ୍କ ନାଁ? 1980 ଏବଂ 1983 ମତଦାନ ତାଲିକାରେ ରହିଥିଲା ସୋନିଆ ଗାନ୍ଧୀଙ୍କ ନାଁ। 1980 ଭୋଟର ଲିଷ୍ଟରେ ସୋନିଆ ଗାନ୍ଧୀଙ୍କ ନାଁ କେମିତି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। 1980 ମସିହାରେ ଏକ ଭୋଟର ଲିଷ୍ଟ ଏକ୍ସରେ ପୋଷ୍ଟ କରି ଏଭଳି ଅଭିଯୋଗ ଆଣିଛନ୍ତି ଅମିତ ମାଲବ୍ୟ। ଗୋଟିଏ ପଟେ କଂଗ୍ରେସ ଭାରତୀୟ ଜନତା ପାର୍ଟି ନାଁରେ ଭୋଟ ଚୋରିର ଅଭିଯୋଗ ଆଣିଲା ଏବଂ ରାହୁଲ ଗାନ୍ଧୀ ତଥ୍ୟ ପ୍ରମାଣ ବା କିଛି ଦସ୍ତାବିଜ ଆଣି ଗଣମାଧ୍ୟମ ଆଗରେ ଏହାର ଖୁଲାସା କରିଥିଲେ। ତାର କିଛି ଦିନ ପରେ ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ କାଉଣ୍ଟର ଆଟାକ୍ କରିଛି ଏବଂ କଂଗ୍ରେସ ଅମଳରେ କ'ଣ ହେଉଥିଲା ବା 1980 ମସିହାରେ କ'ଣ ହେଉଥିଲା ସେ ସମ୍ପର୍କରେ କଂଗ୍ରେସ ସୂଚନା ଦେଇଛି। ତେଣୁ ବର୍ତ୍ତମାନ କଂଗ୍ରେସର ଆରୋପ ଏବଂ ଏପଟେ ଭାରତୀୟ ଜନତା ପାର୍ଟିର କାଉଣ୍ଟର ଆଟାକ୍ ପରେ ରାଜନୀତି ମଧ୍ୟ ସରଗରମ ହୋଇଛି। ତେଣୁ ପ୍ରତିଟି ପ୍ରତିକ୍ରିୟା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ଅମିତ ମାଲବ୍ୟ ଭାରତୀୟ ଜନତା ପାର୍ଟିରୁ ଯିଏ ଆସନ୍ତି, ସେ ଆଜି କ'ଣ ଟ୍ୱିଟ୍ କରିଛନ୍ତି ଏବଂ କ'ଣ ସବୁ ଅଭିଯୋଗ ଆଣିଛନ୍ତି ସେ ସମ୍ପର୍କରେ ମୁଁ ଆପଣଙ୍କୁ ବିସ୍ତୃତ ସୂଚନା ଦେବା ପାଇଁ ଯାଉଛି। ଏ ହେଉଛି କିଛି ଗାନ୍ଧୀ ପରିବାରର ଚିତ୍ର, ଆପଣମାନେ ଦେଖିନିଅନ୍ତୁ। ଅତି ପୁରୁଣା ଫଟୋ, ଅର୍ଥାତ୍ ପାଖାପାଖି 45 ବର୍ଷ ପୂର୍ବର ଫଟୋ। 1980 ମସିହାର ପ୍ରସଙ୍ଗ ବା କଥା ବର୍ତ୍ତମାନ ଯେତେବେଳେ ଉଠିଛି, ସେ ସମୟକୁ କିଛିଟା ଆପଣମାନଙ୍କୁ ନେବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ସେ ସମୟର କିଛି ସ୍ମୃତି ଆପଣମାନଙ୍କ ପାଖରେ ତାଜା କରିବା ପାଇଁ ଚେଷ୍ଟା କରୁଛି। ଏ ହେଉଛି ସେ ସମୟର ଫଟୋ, ଯେଉଁଠି ଇନ୍ଦିରା ଗାନ୍ଧୀ ଅଛନ୍ତି, ତାଙ୍କର ପୁଅ ଅଛନ୍ତି ଅର୍ଥାତ୍ ରାଜୀବ ଗାନ୍ଧୀ ଅଛନ୍ତି, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଏ ହେଉଛି ବିବାହ ସମୟର ଫଟୋ, ଯେତେବେଳେ ଇନ୍ଦିରା ଗାନ୍ଧୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏ ହେଉଛି କିଛି ପୁରୁଣା ଦିନର ଫଟୋ, ଯେଉଁଠି ଆମେ ଇନ୍ଦିରା ଗାନ୍ଧୀଙ୍କୁ ଦେଖୁଛେ, ସୋନିଆ ଗାନ୍ଧୀଙ୍କୁ ଦେଖୁଛେ, ରାଜୀବ ଗାନ୍ଧୀଙ୍କୁ ଦେଖୁଛେ, ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଦେଖୁଛେ। ଏ ମଧ୍ୟ ସେଭଳି କିଛି ଚିତ୍ର। ସମ୍ଭବତଃ ଏ ହେଉଛି ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନର ଏ ହେଉଛି ଚିତ୍ର, ଯେଉଁଠି ସୋନିଆ ଗାନ୍ଧୀ ମଧ୍ୟ ରହୁଥିଲେ। ବର୍ତ୍ତମାନ ମୁଁ ଟ୍ୱିଟ୍କୁ ଆସିବି, ଅର୍ଥାତ୍ ଅମିତ ମାଲବ୍ୟ କ'ଣ ଟ୍ୱିଟ୍ କରିଛନ୍ତି ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ମୁଁ ଚେଷ୍ଟା କରୁଛି। 1980 ମସିହାର କଥା ଉଠାଇଛନ୍ତି, ଅର୍ଥାତ୍ ଆଜିକୁ ପ୍ରାୟତଃ 45 ବର୍ଷ ତଳର କଥା। ସୋନିଆ ଗାନ୍ଧୀ ସେତେବେଳେ ବାହା ହୋଇସାରିଥିଲେ, ଅର୍ଥାତ୍ 1967 ମସିହାରେ ସୋନିଆ ଗାନ୍ଧୀଙ୍କର ବିବାହ ହୁଏ ଏବଂ ଏ ହେଉଛି 1980 ମସିହାର ଚିତ୍ର, ଅର୍ଥାତ୍ 13 ବର୍ଷ ପରେ ଭୋଟର ଲିଷ୍ଟରେ ତାଙ୍କର ନାଁ ଆସେ। କିନ୍ତୁ ଏ ଗୋଟିଏ ମଧ୍ୟ ପ୍ରଶ୍ନ ରହିବ, ଏତେ ଦିନ ପର୍ଯ୍ୟନ୍ତ କାହିଁକି ତାଙ୍କର ଭୋଟର ତାଲିକାରେ ପ୍ରଶ୍ନ ବା ନାଁ ଆସୁନଥିଲା, ସେ କାହିଁକି ଭାରତର ନାଗରିକତ୍ୱ ଗ୍ରହଣ କରୁନଥିଲେ? କାରଣ 1983 ମସିହା ଏପ୍ରିଲ ମାସରେ ଯାଇ ସୋନିଆ ଗାନ୍ଧୀ ଭାରତର ନାଗରିକତ୍ୱ ବା ସିଟିଜେନସିପ୍ ଗ୍ରହଣ କରିଥିଲେ। 1967 ମସିହାରେ ତାଙ୍କର ବାହାଘର, 1983 ମସିହାରେ ନାଗରିକତ୍ୱ ବା ସିଟିଜେନସିପ୍ ଗ୍ରହଣ କରନ୍ତି। ଏତେ ଲମ୍ବା ସମୟ କାହିଁକି ଲାଗିଗଲା ଭାରତର ନାଗରିକ ହେବା ପାଇଁ ବା କାହିଁକି ସେ ଭାରତର ନାଗରିକତ୍ୱ ଗ୍ରହଣ କରିବା ପାଇଁ ଚାହୁଁନଥିଲେ, ଏ ତ ଗୋଟିଏ ବଡ଼ ପ୍ରଶ୍ନ ଏବଂ ଦେଶବାସୀ ମଧ୍ୟ ଏ ସଂକ୍ରାନ୍ତରେ ନିଶ୍ଚୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିବେ। କିନ୍ତୁ ଅମିତ ମାଲବ୍ୟ ଯେଉଁ ଟ୍ୱିଟ୍ କରିଛନ୍ତି, 1980 ମସିହାରେ ଯେଉଁଠି ଇନ୍ଦିରା ଗାନ୍ଧୀଙ୍କର ନାଁ ଭୋଟର ତାଲିକାରେ ଚଢ଼ି ସାରିଥିଲା, ଅର୍ଥାତ୍ ଯେତେବେଳେ ସେ ଭାରତର ନାଗରିକ ହୋଇସାରି ନଥିଲେ, ଅର୍ଥାତ୍ 1983 ମସିହାରେ ସେ ଭାରତର ନାଗରିକ ହେଲେ, କିନ୍ତୁ ତା ପୂର୍ବରୁ ଭୋଟର ତାଲିକାରେ ତାଙ୍କ ନାଁ କେମିତି ଆସିଲା, ଯାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏହାକୁ ନେଇ ବର୍ତ୍ତମାନ ଜୋରସୋର ରାଜନୀତି ଆରମ୍ଭ ହୋଇଛି, କାରଣ କଂଗ୍ରେସ ଯେଉଁ ଅଭିଯୋଗ ଆଣିଥିଲା ତାକୁ ନେଇ କଡ଼ା କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଦେଶରେ ସାର ବିବାଦ ଥମିନି। ବିରୋଧୀ ମେଣ୍ଟ ଏହି ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରୁଥିବା ବେଳେ ବୋମା ଫୁଟାଇଛନ୍ତି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ। ଆଜି ଅମିତ ମାଲବ୍ୟ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଫଟୋ କପି ପୋଷ୍ଟ କରିଥିଲେ। ଆଉ ଏଥିରେ ଯାହା ଦେଖିବା ପାଇଁ ମିଳିଥିଲା ତାହା ଦେଶରେ ରାଜନୈତିକ ଝଡ଼ ସୃଷ୍ଟି କରିବା ପାଇଁ ଯଥେଷ୍ଟ। ଅମିତ ମାଲବ୍ୟ 1980 ମସିହାର ଭୋଟର ତାଲିକାର ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଗାନ୍ଧୀ ପରିବାରର ସଦସ୍ୟଙ୍କ ଭୋଟର ଲିଷ୍ଟରେ ନାଁ ଲେଖାଯାଇଥିଲା। ତାରି ଭିତରେ ରହିଥିଲା ସୋନିଆ ଗାନ୍ଧୀଙ୍କ ନାଁ। ତାଲିକାରେ 385ରେ ରହିଥିଲା ଇନ୍ଦିରା ଗାନ୍ଧୀଙ୍କ ନାଁ। ତା ତଳକୁ 386ରେ ରାଜୀବ ଗାନ୍ଧୀ, 387ରେ ସଞ୍ଜୟ ଗାନ୍ଧୀ, 388ରେ ରହିଥିଲା ସୋନିଆ ଗାନ୍ଧୀଙ୍କ ନାଁ, 389ରେ ଥିଲା ମାନେକା ଗାନ୍ଧୀଙ୍କ ନାଁ। ଆଉ 1980 ମସିହାର ଭୋଟର ତାଲିକାର ଏହି ଫଟୋ ଦେଖାଇ ତତ୍କାଳୀନ କଂଗ୍ରେସ ସୁପ୍ରିମୋଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ସୋନିଆ ଗାନ୍ଧୀଙ୍କ ଉପରେ ବିଜେପି ନେତା ଅମିତ ମାଲବ୍ୟ ଅଭିଯୋଗ ଆଣି ଉଲ୍ଲେଖ କରିଛନ୍ତି, ଭାରତୀୟ ନାଗରିକତା ପୂର୍ବରୁ କେମିତି ଭୋଟର ଲିଷ୍ଟରେ ଥିଲା ସୋନିଆଙ୍କ ନାଁ? 1980 ଏବଂ 1983 ମତଦାନ ତାଲିକାରେ ରହିଥିଲା ତାଙ୍କ ନାଁ। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନୁରାଗ ଠାକୁର। ଅନୁରାଗ ଆଟାକ୍ କରି କହିଛନ୍ତି, କଂଗ୍ରେସର ଭୋଟର ତାଲିକାରେ ଘୋଟାଲା 1980ରେ ହୋଇଛି। ଯେତେବେଳେ ସୋନିଆ ଭାରତର ନାଗରିକ ନଥିଲେ, ତାଙ୍କ ନାଁ ଭୋଟର ତାଲିକାକୁ ଆସିଲା କେମିତି? 1983 ମସିହା ଏପ୍ରିଲରେ ସୋନିଆ ଭାରତର ନାଗରିକତା ଗ୍ରହଣ କରିଥିଲେ। ଆଉ 1980ରେ ଯେତେବେଳେ ଏ ଘଟଣାକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ସୋନିଆଙ୍କ ନାଁକୁ ତାଲିକାରୁ ବାଦ୍ ଦିଆଯାଇଥିଲା। ସେ 1983ରେ ଭାରତର ନାଗରିକତା ଗ୍ରହଣ କରିବା ପରେ 1983ରେ ପୁନଃ ଯୋଡ଼ାଯାଇଥିଲା।
ଏପଟେ ସୋନିଆଙ୍କ ନାଗରିକତା ଏବଂ ବେଆଇନ ଭାବରେ ଭୋଟର ତାଲିକାରେ ନାଁ ପ୍ରସଙ୍ଗ ସାମ୍ନାକୁ ଆଣି ବିଜେପି ଯେଉଁ ବୋମା ଫିଙ୍ଗିଛି, କଂଗ୍ରେସ ଏହାର ଜବାବ ଦେଇଛି। ଦଳର ବରିଷ୍ଠ ନେତାଙ୍କ ଯୁକ୍ତି, ବିଜେପି ଏହାଦ୍ୱାରା ଅସଲ ମୁଦ୍ଦାରୁ ଧ୍ୟାନ ହଟାଇବା ପାଇଁ ଚାହୁଁଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଆଣିଛି ସଙ୍ଗୀନ ଅଭିଯୋଗ, ଅର୍ଥାତ୍ 1980 ମସିହାର ଏକ ଭୋଟର ତାଲିକାରେ ଯେଉଁ ନାଁ ଥିଲା ଗାନ୍ଧୀ ପରିବାରର ସମସ୍ତଙ୍କ ନାଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ନାକୁ ଅଣାଯାଇଛି ଏବଂ କଂଗ୍ରେସକୁ ଆଟାକ୍ କରାଯାଇଥିବା ବେଳେ କଂଗ୍ରେସ କହିଛି ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି କିଛି କରୁଛି।
के लिए कौन जिम्मेदार है? चुनाव आयोग है। इससे ये पता चलता है कि चुनाव आयोग कितना सिंसियर है वोटर लिस्ट को तैयार करने में। और सोनिया गांधी तो कोई मामूली हस्ती थी नहीं, वो इस देश के प्रधानमंत्री की बहू थी और उस समय और
तो ये एक तरह से अमित मालवीय का कहना है कि तब तो सरकार कांग्रेस की ही थी।
वो सरकार से थोड़ी होता है, ये तो चुनाव आयोग की बात है। चुनाव आयोग को तो हम एक स्वतंत्र संगठन मानते हैं, लेकिन अगर उसने ऐसी गलती की या ऐसा कोई काम किया है तो उसके लिए सरकार थोड़ी जिम्मेदार हो जाएगी, उसके लिए तो वो जिम्मेदार होगी। हाँ, आज का जो मामला है वो दूसरा है, सरकार संरक्षण दे रही है। जो चुनाव आयोग गलत काम कर रहा है उसको संरक्षण प्राप्त है।